ଆତ୍ମବିଶ୍ୱାସରେ ସଫଳ ଆଦିବାସୀ ମହିଳା। ଚାଷ କରି ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ, ସାଉଁଟିଛନ୍ତି ସଫଳତାର ମାଳ ମାଳ ମେଡାଲ। ଝାରସୁଗୁଡ଼ା ଜିଲ୍ଲା ଲାଇକେରା ବ୍ଲକ ରେଙ୍ଗାଲବେଡ଼ା ଗାଁର ରମ୍ଭାବତୀ କିଷାନ। ବୟସ ପାଖାପାଖି 40 ବର୍ଷ। ସ୍ୱାମୀ ଛାଡ଼ପତ୍ର ଦେବା ପରେ ହାର ମାନିନାହାନ୍ତି ଏହି ଆଦିବାସୀ ମହିଳା। ଆଉ ନିଜର କଠିନ ପରିଶ୍ରମ ବଳରେ ଜିଲ୍ଲାରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। 20ରୁ 22 ଏକର ଜମିରେ ରମ୍ଭାବତୀ ଚାଷ କରୁଥିବା ବେଳେ ବିଲରେ ପାୱାର ଟିଲର ମଧ୍ୟ ଚଳାଉଛନ୍ତି। ଧାନ, ରାଶି, ମକା ଭଳି ଫସଲ ଚାଷ କରି ରୋଜଗାରକ୍ଷମ ହୋଇଛନ୍ତି। ଆଉ ଜଣେ ସଫଳ ଚାଷୀ ଭାବେ ସାଉଁଟିଛନ୍ତି ମାଳ ମାଳ ମାନପତ୍ର ସହ ମେଡାଲ।
ହେଲେ ଧାନଟା 15ରୁ 20 ଏକର କରସି, ସେରସୁ 5 ଏକର, ରାଇସ୍ 5 ଏକର, ଆଉ ଘରେ ମକା ବିଜନେସ୍ ହିସାବରେ 2 ଏକର। ବେଲେ ସେଟା ମୁଁ 4-5 ଲକ୍ଷ ଟଙ୍କା ହେଇଯିସି ବର୍ଷକ। ଝିଅ ତିନିଟା ଏବେ ଅଛତ, କଲେଜ ଯିସତ। କଲେଜ ନୁ ଆସିକି ଯେତେବେଳେ ଫାଙ୍କା ଟାଇମ୍ ପାଏସତ, ସେମାନେ ମୋର୍ ସଙ୍ଗେ କାମ କରି ଲାଗ୍ସ, ସହଯୋଗ କରି ଲାଗ୍ସ।
ଆଉ ବହୁତ ମୋର ଝିଅ ହେଇକି ବହୁତ ଉନ୍ନତି କରୁଛେ, ସେଥି ଦେଖିକି ଆମକୁ ଟିକେ ବହୁତ ଖୁସି ଲାଗୁଛେ। ମହିଳା ଜଣେ ଏତିକି କାମ କରିପାରୁଛେ, ସେଥିରେ ଆମକୁ ବହୁତ ଗର୍ବ ହେ। ଖାଲି ଆମକୁ ଅସୁବିଧା ହଉଛେ ଆଜ୍ଞା, ଏ ପାଣି ଟିକେ ଆମକୁ ଦେଲେ ଉପରକେ ଆଉ ଯାଇପାରତୁ।
ଖାଲି ଏତିକି ନୁହେଁ, ଅନାଥଙ୍କର ନାଥ ହୋଇଛନ୍ତି ରମ୍ଭାବତୀ। ଗରିବ ପିଲାଙ୍କୁ ପାଳି ପୋଷି ବାହାଘର ବି କରୁଛନ୍ତି। ତେବେ ଏହି ଆଦିବାସୀ ମହିଳାଙ୍କ ଏପରି ମହତ କାମକୁ ପ୍ରଶଂସା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ। ଆଉ ଚାଷ ପାଇଁ ରମ୍ଭାଙ୍କ ଜଳସେଚନ ଦାବିକୁ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର୍ ରମା ଝିଅ ଘରେ କାମ କରସୁଁ, ପଢ଼ୁଛୁଁ ବି, ତାଙ୍କେ ସାହାଯ୍ୟ କରସୁଁ, ଚାଷ କରସୁଁ ବୋଲେ ପଢ଼ି ଆସିକିରି କଲେଜନୁ ଟାଇମ୍ ପାଇଲେ ନିଜେ ପାୱାର ଟିଲର ଚଲେଇକିରି ଆଗକେ ବଢ଼ି ପାରୁଛନ୍। ଏଇଟା ଆମକେ ଦେଖିକରି ଖୁସି ଲାଗ୍ସି।
ମୁଁ ଅଲରେଡ଼ି ଖବର ଦେଇସାରିଛି ବ୍ଲକରେ ଯେ ସେ ଗୋଟେ ଲିଖିତ ଆକାରରେ ଜଣାନ୍ତୁ। ଏଜ୍ ଏ ବିଧାୟକ ଏବଂ ମିନିଷ୍ଟର ମୁଁ ତାକୁ ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିଦେବି ଏବଂ ତାକୁ ଯେଭଳି ଭାବରେ ସେ କି ସୁବିଧା ପାଇପାରିବେ, ତାକୁ ଆମେ ଖୁବ୍ ଶୀଘ୍ର କେମିତି କରିପାରିବା ତାର ବ୍ୟବସ୍ଥା କରାଯିବାର ଉଦ୍ୟମ କରିବି।
ତେବେ ତାଙ୍କୁ ଯଦି ସରକାର ତରଫରୁ ଲିଫ୍ଟ ପଏଣ୍ଟ ଯୋଗାଇ ଦେଲେ ଆଗାମୀ ଦିନରେ ଆହୁରି ଚାଷବାସ କରି ଆଗକୁ ବଢ଼ିପାରନ୍ତ ବୋଲି ସେ କହିଛନ୍ତି। ରେଙ୍ଗାଲବେଡ଼ାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।